ବାଲେଶ୍ୱର ଜିଲ୍ଲା କଳମା ପଞ୍ଚାୟତରେ ବ୍ୟାପକ ଦୁର୍ନୀତିର ଅଭିଯୋଗ। ଚଞ୍ଚକତା କରି ପଞ୍ଚାୟତର ଟଙ୍କା ହରିଲୁଟ୍ କରାଯାଇଥିବାର ଅଭିଯୋଗ କରିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ମୁଖପାତ୍ର ସୁଦର୍ଶନ ଦାସ କହିଛନ୍ତି ଯେ କଳମା ସରପଞ୍ଚ ରୀତାଞ୍ଜଳି ବେହେରାଙ୍କର ସ୍ୱାମୀଙ୍କୁ ହାତବାରିସି କରି 2017 ନଭେମ୍ବର ମାସରୁ ଏଯାଏଁ 33 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରାଯାଇଛି। ଦୁଇଟି ବ୍ୟାଙ୍କ ପାସବୁକ୍ ଏବଂ ପଞ୍ଚାୟତର କ୍ୟାସବୁକ୍ରେ ଚତୁରତାର ସହିତ ପଞ୍ଚାୟତର ଟଙ୍କା ହରିଲୁଟ୍ ହୋଇଛି। ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସରପଞ୍ଚଙ୍କର ସ୍ୱାମୀ ଲକ୍ଷ୍ମୀନାରାୟଣ ବେହେରା ଏବଂ ଅନ୍ୟ ଜଣେ ହେଉଛନ୍ତି ବରଡ଼ିଆ ପଞ୍ଚାୟତର ପିଅନ ଗୌରଚରଣ ହୁଇ। କେବଳ ସେତିକି ନୁହେଁ, ବିଭିନ୍ନ ପ୍ରକଳ୍ପ ନାଁରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ଏହାର ନିରପେକ୍ଷ ତଦନ୍ତ କରିବାକୁ କଂଗ୍ରେସ ଏବେ ଦାବି କରିଛି। ସେପଟେ କଂଗ୍ରେସର ଅଭିଯୋଗ ନେଇ ସରପଞ୍ଚ କିମ୍ବା ତାଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସ୍ୱାମୀ ହେଲେ ଲକ୍ଷ୍ମୀନାରାୟଣ ବେହେରା ଆଉ ପିଅନ ହେଲେ ଗୌରଚନ୍ଦ୍ର ହୁଇ। ଏଇମାନେ 14th finance commission ଏବଂ ଫୋର୍ଥ ଫାଇନାନ୍ସ କମିଶନର ଯେଉଁ ଟଙ୍କା ଆସିଛି ପଞ୍ଚାୟତକୁ, ଯେଉଁ ଆକାଉଣ୍ଟ ଖୋଲା ହେଇଛି, ସେ ଆକାଉଣ୍ଟରେ ସରପଞ୍ଚଙ୍କର ଦସ୍ତଖତକୁ ଜାଲ କରିଛନ୍ତି ଏବଂ ଜାଲ ଖାଲି କରିନାହାନ୍ତି, ବିଭିନ୍ନ ପ୍ରକଳ୍ପ ଯେଉଁ କରିଛନ୍ତି ସେ ପ୍ରକଳ୍ପରେ ଘୋଟାଲା ଭର୍ତ୍ତି ହେଇକି ଅଛି।